ଶିକ୍ଷାର ପ୍ରଚାର ପ୍ରସାର ପାଇଁ କିଟ୍ ଏବଂ କିସ୍ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବଲଭି ଦେବୀ କଲେଜର ଅଧ୍ୟକ୍ଷାଙ୍କ ସହିତ କିଟ୍ ଓ କିସ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷାକୁ ସୁଦୂର ପ୍ରସାର ପାଇଁ ବିଭିନ୍ନ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଶେଷରେ ପିଲାମାନଙ୍କୁ ପାଠ୍ୟ ଉପକରଣ, ଖାତା, କଲମ, ବହି ବଣ୍ଟନ କରାଯାଇଥିଲା। ଏମିତି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ଏବଂ ବୁଦ୍ଧିଜୀବୀମାନେ କିସ୍କୁ ଧନ୍ୟବାଦ ଦେଇଥିଲେ।
ଏଇ କାର୍ଯ୍ୟକ୍ରମରେ ଶିକ୍ଷାର, ସମାଜ ପାଇଁ ଶିକ୍ଷାର ଗୁରୁତ୍ୱ, ପିଲାମାନେ ଶିକ୍ଷିତ ହେଲେ ଦେଶର ବିକାଶ ହେବ, ପରିବାରର ବିକାଶ ହେବ, ଏଇ ଆନୁକୂଲ୍ୟରେ ଶିକ୍ଷାର ମହତ୍ତ୍ୱ ଉପରେ ଦିଗ୍ଦର୍ଶନ ପାଇଲେ। ସମସ୍ତେ ଶିକ୍ଷା ହିଁ ବିକାଶର ମୂଳ ଲକ୍ଷ୍ୟ, ଏହି ଉଦ୍ଦେଶ୍ୟ ନେଇ ସାମନ୍ତ ସାର୍ଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମଟି ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଉ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ।
ଆମେ ଯଦି ଉନ୍ନତି କରିବା ପାଇଁ ସମାଜକୁ ଚାହୁଁଛୁ, ଦେଶକୁ ଚାହୁଁଛୁ, ପୃଥିବୀକୁ ଚାହୁଁଛୁ, ତେଣୁ ଏଜୁକେସନ୍ ବହୁତ ନିହାତି ଦରକାର। ତେଣୁ ସେଇ ପ୍ରଚେଷ୍ଟା ଫଳରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍ କିସ୍ କିମ୍ସର, ସିଏ ଯଦି ତାଙ୍କ 4 ବର୍ଷରେ ତାଙ୍କ ବାପା ଦେହାନ୍ତ ହୋଇଗଲେ, କିନ୍ତୁ ପ୍ରଚେଷ୍ଟା ଫଳରେ ସେ ଆଜି 2ଟା ୟୁନିଭର୍ସିଟି ଷ୍ଟାଣ୍ଡ ମାନେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ଠିଆ କରିପାରିଛନ୍ତି, ଯାହାଫଳରେ କି 40,000 ପିଲା କିସ୍ରେ ଆବାସିକ ରହିଛନ୍ତି ଏବଂ ବିନା ନିଃଶୁଳ୍କ ସେମାନେ ରହିପାରୁଛନ୍ତି, ଖାଇ ପିଇକି ପଢ଼ିପାରୁଛନ୍ତି। ତାପରେ କିଟ୍ରେ ରହିପାରୁଛନ୍ତି 40,000 ପିଲା ଏବଂ ତାଙ୍କୁ ସ୍ପୋର୍ଟସ୍ ଫ୍ୟାସିଲିଟି ମଧ୍ୟ ଫ୍ରି ଅଫ୍ କଷ୍ଟରେ ବହୁତ ଜଣଙ୍କୁ ଦିଆଯାଉଛି, ଯେଉଁମାନେ ତାଙ୍କ ସେଇ କୋର୍ସରେ ବହୁତ ଆଗକୁ ଯାଇପାରୁଛନ୍ତି।
ଏ ଯେଉଁ ଟପିକଟା ଥିଲା ଯେ ଏଜୁକେସନ୍ ଫର୍ ଅଲ୍, ଆମେ ଛୋଟ ପିଲାମାନଙ୍କୁ ଯେତେ ଶିକ୍ଷିତ କରିପାରିବା ବା ସେମାନଙ୍କୁ ଯଦି ପ୍ରଥମ ସ୍ତରରୁ ଶିକ୍ଷା ଦେଇପାରିବା ବିଭିନ୍ନ ତଥା ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ତଥା ଦେଶର ପ୍ରଗତିରେ ସେମାନେ ବହୁତ ସାହାଯ୍ୟ ବା ସହାୟକ ହେଇପାରିବେ। କାରଣ ଯେଉଁ ଦେଶ ଯେତେ ଶିକ୍ଷାରେ ଅଧିକ ଅଗ୍ରଗତି କରିଥାଏ, ସେ ଦେଶ ସେତିକ ବା ଅଧିକ ବିକଶିତ ହୋଇଥାଏ।